ବଜେଟ୍ 2026। ବଜେଟ୍ ପରେ କ'ଣ ହେଲା ଶସ୍ତା ଏବଂ କ'ଣ ହେଲା ମହଙ୍ଗା, ଜାଣନ୍ତୁ ସମ୍ପୂର୍ଣ୍ଣ ଲିଷ୍ଟ। ଯଦି ଆପଣମାନେ 2026 ବଜେଟ୍କୁ ନେଇ ଏକ୍ସାଇଟେଡ଼୍ ରହିଛନ୍ତି ଯେ କେଉଁ ଜିନିଷ ଗୁଡ଼ିକ ଆପଣମାନଙ୍କର ଶସ୍ତା ହେଲା, କେଉଁ ଜିନିଷ ଗୁଡ଼ିକ ଆପଣମାନଙ୍କର ମହଙ୍ଗା ହୋଇଛି, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ ଆଜ୍ଞା, ଆପଣ ସବୁ କିଛି ବୁଝିପାରିବେ, ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଅପଡ଼େଟ୍ ଆସିବ ଏବଂ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ଆପଣ ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା, ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଦେଶ ବିଦେଶର ଆପଣ ଆଗ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଜାଣିବାକୁ ପାଇବେ। ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଗୃହରେ ଦେଶର ବଜେଟ୍ ଉପସ୍ଥାପନ କରୁଛନ୍ତି। ଆପଣଙ୍କୁ ଜଣାଇ ଦେଉଛି ଯେ ଏହା ତାଙ୍କର ନବମତମ ବଜେଟ୍ ଏବଂ ମୋଦି ସରକାରଙ୍କ 15ତମ ବଜେଟ୍। ସାରା ଦେଶର ଲୋକମାନେ ଏହି ସରକାରଙ୍କ ବଜେଟ୍ ଉପରେ ନଜର ରଖିଛନ୍ତି। ବିଶେଷ କରି ସାଧାରଣ ଲୋକ। ସାଧାରଣ ଲୋକ ଜାଣିବାକୁ ଚାହାନ୍ତି ଯେ ସରକାରଙ୍କ ବଜେଟ୍ ପରେ ସେମାନଙ୍କୁ କ'ଣ ଲାଭ ମିଳିଛି। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ନବମ ବଜେଟ୍, ମୋଦି ସରକାରଙ୍କ 15 ବଜେଟ୍ରେ ସାରା ଦେଶର ଲୋକମାନେ ଉତ୍ସାହର ସହିତ ଏହି ବଜେଟ୍ ଉପରେ ନଜର ରଖିଛନ୍ତି। କାହିଁକି ନା ଯେଉଁ ଜିନିଷ ଗୁଡ଼ିକ ମହଙ୍ଗା ଦାମରେ କିଣୁଥିଲେ, ତ ସେଇ ଦାମ ଗୁଡ଼ିକର ପରିବର୍ତ୍ତନ ହୋଇଛି କି ନାହିଁ, କେତେ ପରିବର୍ତ୍ତନ ହୋଇଛି, ଏହି ବଜେଟ୍ରୁ ସେମାନଙ୍କୁ କେତେ ଲାଭ ମିଳିଛି, କ'ଣ ଲାଭ ମିଳିଛି, ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଉତ୍ସାହିତ ରହିଥାନ୍ତି ବିଶେଷ କରି ସାଧାରଣ ଲୋକମାନେ। ଆଜି ଏ ଭିଡ଼ିଓରେ 2026 ବଜେଟ୍ ଉପରେ ମୁଁ ଡିଟେଲ୍ସ ଆଲୋଚନା କରିବି। 2026 ବଜେଟ୍ ପରେ କେଉଁ ଜିନିଷ ଗୁଡ଼ିକ ଆପଣମାନଙ୍କର ମହଙ୍ଗା ହୋଇଛି, କେଉଁ ଜିନିଷ ଗୁଡ଼ିକ ଆପଣମାନଙ୍କର ଶସ୍ତା ହୋଇଛି, ଆସନ୍ତୁ ସମ୍ପୂର୍ଣ୍ଣ ତାଲିକା ଉପରେ ନଜର ପକାଇବା। ପ୍ରଥମେ ତ ଦେଖନ୍ତୁ, କ୍ରୀଡ଼ା ଉପକରଣ ଶସ୍ତା ହେବ। ସରକାରଙ୍କ ଦ୍ୱାରା ଉପସ୍ଥାପିତ ଏହି ବଜେଟ୍ ପରେ ବଜାରରେ କ୍ରୀଡ଼ା ସାମଗ୍ରୀ ଶସ୍ତା ହେବ। ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନା କରିବା ସମୟରେ ଏହା କହିଥିଲେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ବଜାରରେ କ୍ରୀଡ଼ା ସାମଗ୍ରୀ ଶସ୍ତା ହେବା ସହିତ ଏହି ସାମଗ୍ରୀର ଚାହିଦା ବୃଦ୍ଧି ପାଇବ ଏବଂ ଏହି ବର୍ଦ୍ଧିତ ଚାହିଦା ବିକ୍ରୟ ମଧ୍ୟ ବୃଦ୍ଧି କରିବ। ଯାହା ହଉ, ସରକାରଙ୍କ ତରଫରୁ ପିଲାମାନଙ୍କର ଖେଳ ପ୍ରତି ଆଗ୍ରହକୁ ଦେଖି ଯେଉଁ ଖେଳ ସାମଗ୍ରୀ ଗୁଡ଼ିକ ରହିଛି ବଜାରରେ, ତାକୁ ଶସ୍ତା କରିଦିଆଯିବ। ଆପଣ ଜାଣିଥିବେ, ଏହି କ୍ରୀଡ଼ା ସାମଗ୍ରୀ ଗୁଡ଼ିକ ବଜାରରେ କେତେ ଚଢ଼ା ଦାମରେ ବିକ୍ରୟ କରାଯାଏ। ସରକାରଙ୍କ ତରଫରୁ 2026 ବଜେଟ୍ ପରେ ଏହି କ୍ରୀଡ଼ା ସାମଗ୍ରୀ ଗୁଡ଼ିକ ଶସ୍ତା ହୋଇଯିବ। ଦ୍ୱିତୀୟତଃ, ଏବେ ଔଷଧ ମଧ୍ୟ ଶସ୍ତା ହେବ। ଦେଖନ୍ତୁ, ଲୋକସଭାରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବା ସମୟରେ ନିର୍ମଳା ସୀତାରମଣ ସ୍ୱାସ୍ଥ୍ୟସେବା କ୍ଷେତ୍ର ସମ୍ପର୍କରେ ଏକ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ଦେଶରେ ଏବେ ମଧୁମେହ ଏବଂ କର୍କଟ ରୋଗର ଔଷଧ ଶସ୍ତା ହେବ। ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ଲୋକଙ୍କୁ ଡାଇବେଟିସ୍ ହେଉଛି। ଡାଇବେଟିସ୍ର ମେଡ଼ିସିନ ଗୁଡ଼ିକ ବହୁତ ମହଙ୍ଗା ଥାଏ। ସରକାରଙ୍କ ତରଫରୁ 2026 ବଜେଟ୍ରେ ଏହାକୁ ଶସ୍ତା କରିଦିଆଯାଇଛି। ତା ସହିତ କ୍ୟାନ୍ସର ରୋଗ ତୀବ୍ର ମାତ୍ରାରେ ବ୍ୟାପି ଚାଲିଛି, ଏହାର ମେଡ଼ିସିନକୁ ମଧ୍ୟ ଶସ୍ତା କରିଦିଆଯାଇଛି 2026 ବଜେଟ୍ରେ। ତୃତୀୟରେ, ଜୋତା ମଧ୍ୟ ଶସ୍ତା ହେବ। ଦେଖନ୍ତୁ, ଏହି ତାଲିକାରେ ପରବର୍ତ୍ତୀ ସ୍ଥାନରେ ଜୋତା ଅଛି। ବଜେଟ୍ ପରେ ବଜାରରେ ଚମଡ଼ା ଜୋତା ଶସ୍ତା ହେବ। ଏହା ବ୍ୟତୀତ ଅନ୍ୟାନ୍ୟ ଚମଡ଼ା ଉତ୍ପାଦ ମଧ୍ୟ ଶସ୍ତା ହେବ। ଦେଖନ୍ତୁ, ଚମଡ଼ା ଜୋତା ଆପଣମାନଙ୍କର ଶସ୍ତା ହେବା ସହିତ ଚମଡ଼ାରେ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଉଛି, ସେ ଜିନିଷ ଗୁଡ଼ିକ ମଧ୍ୟ ଶସ୍ତା ହେବ। ଆପଣ ତ ଜାଣିଥିବେ, ଚମଡ଼ା ତିଆରି ଜିନିଷ ଗୁଡ଼ିକ ବହୁତ ଲଙ୍ଗ ଲାଷ୍ଟିଂ ହୋଇଥାଏ। ସେଥିପାଇଁ ବଜାରରେ ଚଢ଼ା ରେଟ୍ରେ ମଧ୍ୟ ବିକ୍ରି ହୁଏ। କିନ୍ତୁ 2026 ବଜେଟ୍ ପରେ ଏହି ଚମଡ଼ା ଜୋତା ସହିତ ଚମଡ଼ାରେ ଯେକୌଣସି ଜିନିଷ ତିଆରି ହେଉଛି, ସେଇ ଜିନିଷ ଗୁଡ଼ିକ ଶସ୍ତା ହୋଇଯିବ। ଚତୁର୍ଥରେ, ମୋବାଇଲ ଫୋନ୍ ଏବଂ ଇଭି ବ୍ୟାଟେରୀ ଶସ୍ତା।
ଦେଖନ୍ତୁ, ଏହି ନୂଆ କେନ୍ଦ୍ରୀୟ ବଜେଟ୍ ପରେ ମୋବାଇଲ ଫୋନ୍ ଏବଂ ତା ସହିତ ଇଭି ଅର୍ଥାତ୍ ଇଲେକ୍ଟ୍ରିକ୍ ଯାନର ବ୍ୟାଟେରୀ ମଧ୍ୟ ବଜାରରେ ଶସ୍ତା ହୋଇଯିବ। ବହୁତ ଲୋକ ଆଜିକା ଡେଟ୍ରେ ଚାହାନ୍ତି ଇଭି ଗାଡ଼ି ଚଲାଇବା ପାଇଁ, କିନ୍ତୁ ମନ ଥିଲେ ମଧ୍ୟ ଇଭି ଗାଡ଼ି ସେମାନେ କିଣିବାକୁ ନାରାଜ, କାହିଁକି ନା ଏହି ବ୍ୟାଟେରୀ ଗୁଡ଼ିକ ବହୁତ ମହଙ୍ଗା ହୋଇଥାଏ। ଆପଣ ବ୍ୟାଟେରୀ ତ ନିଶ୍ଚୟ ଚେଞ୍ଜ କରିବେ। ଇଭି ଗାଡ଼ି ଯଦି ଆପଣ ଚଲାଉଛନ୍ତି, 5 ବର୍ଷ ପରେ ହେଉ କି ଆପଣ 4 ବର୍ଷ ପରେ ହେଉ, ଆପଣ ସେଇ ଗାଡ଼ିର ବ୍ୟାଟେରୀ ଆପଣ ଚେଞ୍ଜ କରିବେ। କିନ୍ତୁ ବହୁତ ଚଢ଼ା ରେଟ୍ରେ ଏହି ବ୍ୟାଟେରୀ ଗୁଡ଼ିକ ମିଳିଥାଏ। ଲୋକ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ଆମେ ପେଟ୍ରୋଲ ଗାଡ଼ି ଚଲେଇବା ନା ଇଭି ଗାଡ଼ି ଚଲେଇବା? ଆମେ ପେଟ୍ରୋଲ ଗାଡ଼ି ଚଲେଇଲେ ବର୍ଷ ସାରା ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଇଭି ଗାଡ଼ିରେ ଗୋଟେ ବ୍ୟାଟେରୀ କିଣିଲେ 5 ବର୍ଷରେ ସେତିକି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏହାକୁ ଦୃଷ୍ଟିରେ ରଖି ଇଭି ଗାଡ଼ି ଚଲାଇବା ପାଇଁ ବହୁତ ଲୋକ ନାରାଜ ହୁଅନ୍ତି। କିନ୍ତୁ ଏବେ 2026 ବଜେଟ୍ ପରେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ସେମାନେ ଇଭି ଗାଡ଼ି ଏଥର ଚଲାଇବେ, କାହିଁକି ନା ପେଟ୍ରୋଲ ଗାଡ଼ିରେ ଯେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟିଏ ବର୍ଷରେ, ଇଭି ଗାଡ଼ି ଆପଣମାନେ ବ୍ୟବହାର କଲେ ଆପଣମାନଙ୍କର ସେତିକି ଟଙ୍କା ଖର୍ଚ୍ଚ ହେବ ନାହିଁ। ଯାହାଫଳରେ ବ୍ୟାଟେରୀ ଶସ୍ତା ହେଇଗଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଇଭି ଗାଡ଼ି ଚଲାଇ ପାରିବେ। ପଞ୍ଚମରେ, ବିଦେଶ ଯାତ୍ରା ଉପରେ ଟିଡିଏସ୍ କାଟ ଘୋଷଣା କରାଯାଇଛି। ଦେଖନ୍ତୁ, ବିଦେଶ ଯାତ୍ରା ଏବେଠାରୁ ଶସ୍ତା ହେବ। ସେ ବିଦେଶ ଯାତ୍ରା ଉପରେ ଟିଡିଏସ୍ ହ୍ରାସ ଘୋଷଣା କରିଥିଲେ। ଟିଡିଏସ୍ ଏବେ 5% ପରିବର୍ତ୍ତେ 2% ହେବ। ଆପଣମାନେ ଦେଶ ବିଦେଶକୁ ଭ୍ରମଣ କରିବାକୁ ଇଚ୍ଛୁକ ଥିଲେ ମଧ୍ୟ ଏହି ଟିଡିଏସ୍ କାରଣ ଯୋଗୁଁ ଆପଣମାନେ ଦେଶ ବିଦେଶକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁନଥିଲେ। ଏବେ ଆପଣମାନେ ଦେଶ ବିଦେଶକୁ ଯାତ୍ରା କରିପାରିବେ, ଆପଣମାନଙ୍କର ସ୍ୱପ୍ନର ସହର ଆପଣ ବୁଲିପାରିବେ। ଷଷ୍ଠରେ, କପଡ଼ା ଶସ୍ତା ହେବ। ଦେଖନ୍ତୁ, କପଡ଼ା ରପ୍ତାନି ମଧ୍ୟ ଶସ୍ତା ହେବ, ବ୍ୟାଟେରୀ ମଧ୍ୟ ଶସ୍ତା ହେବ। ସପ୍ତମରେ, ସୋଲାର ସାମଗ୍ରୀ ଶସ୍ତା। ଦେଖନ୍ତୁ, ସରକାରଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନ ପରେ ସୌରଶକ୍ତି ସମ୍ବନ୍ଧୀୟ ସାମଗ୍ରୀ ମଧ୍ୟ ବଜାରରେ ଶସ୍ତା ହୋଇଯିବ। ଦେଖନ୍ତୁ, ଆପଣ ସୋଲାର ବ୍ୟବହାର କରି ଆପଣମାନଙ୍କର ବିଜୁଳିକୁ ଆପଣ କମ୍ କରିପାରିବେ, କାହିଁକି ନା ଏହି ସୋଲାର ପ୍ଲେଟ୍ ଗୁଡ଼ିକ ବହୁତ ମହଙ୍ଗା ଥିଲା। ସାଧାରଣ ଲୋକ କିଣିବା ଏହା ଅସମ୍ଭବ ଥିଲା। ଗୋଟିଏ ପ୍ଲେଟ୍ର ଦାମ ଆପଣମାନଙ୍କର 15,000 ଟଙ୍କାରୁ ଆରମ୍ଭ କରି 17,000 ଟଙ୍କା ପର୍ଯ୍ୟନ୍ତ ଥାଏ। କିନ୍ତୁ ଏବେ ଏହି ସୋଲାର ସାମଗ୍ରୀ ଗୁଡ଼ିକ ଶସ୍ତା ହେଲେ ଯେକୌଣସି ସାଧାରଣ ଲୋକ ସୋଲାର ପ୍ଲେଟ୍ କିଣି ସୌରଶକ୍ତି ବ୍ୟବହାର କରିପାରିବ, ଯାହାଫଳରେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ିବନି। ଅଷ୍ଟମରେ, ବାୟୋଗ୍ୟାସ୍ ମିଶ୍ରିତ ସିଏନ୍ଜି ଶସ୍ତା। ଦେଖନ୍ତୁ, ଏହା ମନେ ରଖିବା ଉଚିତ ଯେ ବଜେଟ୍ ପରେ ସିଏନ୍ଜି ମଧ୍ୟ ଶସ୍ତା ହୋଇଯିବ। ବାୟୋଗ୍ୟାସ୍ ସହିତ ମିଶ୍ରିତ ସିଏନ୍ଜି ବଜେଟ୍ ପରେ ଶସ୍ତା ହୋଇଯିବ। ନବମରେ, ବିଦ୍ୟୁତିକ ଉତ୍ପାଦରେ କ'ଣ ଶସ୍ତା? ଦେଖନ୍ତୁ, ଏବେ ପ୍ରାୟ ପ୍ରତ୍ୟେକ ଘରେ ବ୍ୟବହାର ହେଉଥିବା ଉତ୍ପାଦ ଗୁଡ଼ିକ ବିଷୟରେ କହିବା। ମାଇକ୍ରୋୱେଭ୍ ଓଭାନ୍ ସବୁଠାରୁ ଶସ୍ତା ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା 2026 ବଜେଟ୍ ପରେ କେଉଁ ଜିନିଷ ଗୁଡ଼ିକ ମହଙ୍ଗା ହେଲା। ଦେଖନ୍ତୁ, ଆଜିଠାରୁ ସିଗାରେଟ୍ ସମେତ ତମାଖୁ ଏବଂ ପାନ ମସଲା ଉପରେ ଅତିରିକ୍ତ 40% ଟିକସ ଲାଗୁ ହେବ। ଏହା ପ୍ରତି ସିଗାରେଟ୍ ଷ୍ଟିକ୍ ପାଇଁ 2.05ରୁ 8.50 ପର୍ଯ୍ୟନ୍ତ ଆନୁମାନିକ ଟିକସ ହାରକୁ ଅନୁମାନ କରେ। 10 ନମ୍ବରରେ ମଦ୍ୟପାନ ମହଙ୍ଗା। ଦେଖନ୍ତୁ, 2026 ବଜେଟ୍ ପରେ ମଦ୍ୟପାନ ମହଙ୍ଗା ହୋଇଯିବ। ଯେଉଁମାନେ ମଦ୍ୟପାନ କରନ୍ତି, ସେମାନେ ଏହା ବିଷୟରେ ସଚେତନ ହେବା ଉଚିତ। 11 ନମ୍ବରରେ ଖଣିଜ ପଦାର୍ଥ ମହଙ୍ଗା। ଦେଖନ୍ତୁ, ସ୍କ୍ରାପ୍ ଏବଂ ଖଣିଜ ପଦାର୍ଥ ମଧ୍ୟ ମହଙ୍ଗା ହୋଇଯିବ। ଏହା ବ୍ୟତୀତ ଫ୍ୟୁଚର୍ସ ବିକଳ୍ପ ବାଣିଜ୍ୟ ମଧ୍ୟ ମହଙ୍ଗା ହୋଇଯିବ।